କଷ୍ଟ ପାଇବାକୁ ପଡିବ। ସମୁଦ୍ର ବେଳାଭୂମିରେ ପିଟି ହବୁ, ହଜାର ହଜାର ଖଣ୍ଡ ହବୁ, ଛୋଟ ଛୋଟ ଖଣ୍ଡ, ସେଟା ପୁଣି ଆଉ ଥରେ ବାଡେଇ ହବୁ ତୁ ସମୁଦ୍ର ବେଳାଭୂମିରେ, ପୁଣି ହଜାର ହଜାର ଖଣ୍ଡରେ ପରିଣତ ହବୁ, ପୁଣି ବାଡେଇ ହବୁ, ପୁଣି କଚାଡି ହବୁ, ପୁଣି ବାଡେଇ ହବୁ, ପୁଣି କଚାଡି ହବୁ। ଏମିତି ଅନେକ କଷ୍ଟ ପାଇଲା ପରେ ତୁ ବି ଏଇ ଜଳ ଫୋଟକା ସଦୃଶ ହେଇଯିବୁ। ବୋଲି ଏ ମା ଆଦିଶକ୍ତି ଜଗତ ଜନନୀ ମା ଭଗବତୀଙ୍କର କହିଲେ, ବଡ ହବାଟା ବଡ କଥା ନୁହଁ, ଛୋଟ ହବାଟା ବଡ କଥା।
ଜୟ।
ଆଜ୍ଞା, ଆଜି ଆମେ ସତରେ ଏତେ ବଡ ହେଇଯାଇଛେ, ଏତେ ମହାନ ହେଇଯାଇଛେ, ଆମେ ନିଜକୁ ଭାବି ନେଇଛେ, କିନ୍ତୁ ବାସ୍ତବରେ ସେ ବଡ ପଣିଆଟା କଣ ଅଛି? ଚତୁରତା ତେରି ଚୁଲ୍ହି ପଡି ପଡ଼ିଓ ଗଏ ଅଙ୍ଗାର। ସନ୍ତ ମହାପୁରୁଷ ଭକ୍ତ କହୁଛନ୍ତି, ତୋର ପାଣ୍ଡିତ୍ୟକୁ ତୋର ଗୋଟିଏ ପାଖରେ ରଖିଦେ, ତୋର ଜ୍ଞାନକୁ ତୁ ଗୋଟିଏ ପାଖରେ ରଖିଦେ, ଭଗବତୀଙ୍କ ଦ୍ୱାରରେ ସ୍ୱୀକୃତ ହବନି। ଭାବମୟୀ ଭଗବତୀ ରସୋମୟ ଭାଗବତ ମା ଅନନ୍ତ ତାର କଥା ଅନନ୍ତ। ମାର କଥା କହିବ ରାତି ସରିଯିବ, କଥା ସରିବନି। ଅନନ୍ତ ଅନନ୍ତ ଅନନ୍ତ, ମା ଅନନ୍ତ, ତାର କଥା ଅନନ୍ତ, ସରିଯାଉ। ବିଦଗ୍ଧ ଶ୍ରୋତା ବନ୍ଧୁ ମହାନୁଭାବ, ଜ୍ଞାନୀ ଗୁଣୀ ମଣ୍ଡଳୀ, ସାଧୁ ସାଧକ ଶ୍ରଦ୍ଧାଳୁ ସମସ୍ତଙ୍କୁ ପ୍ରାର୍ଥନା ପୂର୍ବକ ନିବେଦନ ଯେ କଥାମାନଙ୍କୁ ଆମେ ହୃଦୟଙ୍ଗମ କରିବା। ମା ବିନା ଆମର ଗତି ନାହିଁ। ଆମେ ଏତେ ବଡ ହେଇଛେ, ମା କଣ କହୁଛି? ଆରେ ମାର ମମତା ଭିତରେ ବାନ୍ଧି ହୁଅ, ଜୀବନର ପରମ ଆନନ୍ଦକୁ ଅନୁଭବ କରିବୁ। ସଚିଦାନନ୍ଦ ସ୍ୱରୂପ ସତ୍ ଚିତ୍ ଆନନ୍ଦ ରୂପକ ସ୍ୱରୂପକୁ ତୁ ପ୍ରତିଷ୍ଠିତ କରିବୁ, ମାତୃତ୍ୱକୁ ଉପଲବ୍ଧି କରିପାରିବୁ, ଜୀବନ ଜଗତର ସତ୍ୟକୁ ତୁ ବୁଝିପାରିବୁ। କିନ୍ତୁ ଆମେ କଣ କରୁଛେ? ମୁର ମମତା ଭିତରେ ବାନ୍ଧି ହେଇଯାଇଛେ ଆଜ୍ଞା। ମୁଁ ଏସବୁ କାମ କିଏ କଲା? ମୁଁ କଲି। ଏସବୁ ପାଠ କିଏ ପଢିଛି? ମୁଁ ପଢିଛି। ଏସବୁ କାହାର? ମୋର। ମୁଁ ମୋର ଭିତରେ ବାନ୍ଧି ହେଇଗଲେ। ମା କହୁଛି, ମୋର ମମତା ଭିତରେ ତୁ ଥରେ ବାନ୍ଧି ହେଇ ଦେଖ ନା। ତୁ ତ ତୋର ମମତା ଭିତରେ ବାନ୍ଧି ହେଇଗଲୁ, ଅଭିମାନ ଭିତରେ ଅଭିମାନୀ ହେଇଗଲୁ। ମୁଁ ନାହିଁ, ମୋର ନାହିଁ, ସବୁ ତୁ ଆଉ ସବୁ ତୋର ମା। ମୁଁ ନାହିଁ, ମୋର।